ହେଉଛି ରୂପାଲି ଟ୍ରାଫିକ୍ ସମ୍ମୁଖର ଚିତ୍ର ଯେ ଯେତେବେଳେ ଦୁର୍ଘଟଣା ଘଟିଲା ସେହି ସମୟରୁ ଯିଏ ମୃତ ଡ୍ରାଇଭର ଯିଏ ଥିଲେ ସେ ମୃତ ହୋଇଛନ୍ତି, କିନ୍ତୁ ତାଙ୍କ ସହିତ ଯେଉଁ ଘଟଣା ବର୍ତ୍ତମାନ ଖବର ଯେଉଁ ଆସିଛି ଯେ ଯେଉଁ ପାସେଞ୍ଜର ଜଣକ ଥିଲେ, ମହିଳା ଜଣକ, ସେ ମଧ୍ୟ ଦେହାନ୍ତ ହୋଇଛି, ତାଙ୍କର ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ। ଯଦି କହିପାରିବା ଯେ କୋଉଠି ନା କୋଉଠି ବଡ଼ କଥା ଯେ ରୂପାଲି ଭଳି ଏକ ସବୁବେଳେ ଶହ ଶହ ଗାଡ଼ି ଲାଗିଥାଏ, ସେଇ ଜାଗାରେ କିପରି ଏତେ ବଡ଼ ଘଟଣା ଘଟା। ଆମେ ପ୍ରତିକ୍ରିୟା ନେବା, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ ସେମାନେ ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି। ଭାଇ, କ'ଣ ଘଟିଲା?
ଘଟଣା ଆଜ୍ଞା ସିଭିୟର ପୁରା ଘଟଣା ଆଜ୍ଞା। ମୋ ବସ ସବୁ ମାସରେ ସବୁ ସପ୍ତାହରେ ଘଟଣା ଘଟେଇ ଚାଲିଛି। ଆଜି ଏଜି ଛକରେ, ଆଜି ପଟିଆରେ, ଆଜି ରୂପାଲିରେ, କାଲି ଡମଣାରେ, ଯୋଉ ଜାଗାରେ ଦେଖିବ ଏଜି ଛକ ଏଠେଇ ଅମକ ସେଠେଇ ଆଜି ମୋ ବସ୍ ଆକ୍ସିଡେଣ୍ଟ। ଡ୍ରାଇଭରଙ୍କର ବେପରୁଆ ଗାଡ଼ି ଚଳନା ସକାଶେ ଏ ପ୍ରକାର ଆକ୍ସିଡେଣ୍ଟ ଘଟି ଚାଲିଛି। ଆଜି ଏ ଲୋକର ଜୀବନ ଗଲା, କାଲି ସେ ଲୋକର ଜୀବନ ଯିବ, କାଲି ଆମ ଲୋକର ବି ଜୀବନ ଯିବ। ଏ ମୋ ବସ୍କୁ ବନ୍ଦ କରାଯାଉ। ସିଟି ଭିତରେ ଏ ଗହଳି ସ୍ଥାନରେ ମୋ ବସ୍ ବନ୍ଦ କରାଯାଉ, ଆମର ଅନୁରୋଧ।
ନିଶ୍ଚିତ ଭାବେ ଆପଣ ଶୁଣୁଛନ୍ତି, ଇଏ ହେଉଛି ସେଇ ସମୟରେ ଯେତେବେଳେ ବସ୍କୁ କ୍ରେନ୍ ଯୋଗେ ଟାଣିକି ନିଆଯାଉଛି, ସେ ସମୟରେ ମଧ୍ୟ ଲୋକ ଉତ୍କ୍ଷିପ୍ତ ହେଇଛନ୍ତି ଏବଂ ବସ୍କୁ ଭଙ୍ଗାରୁଜା କରିଛନ୍ତି। ଆପଣ ଦେଖୁଥିବେ ଆମ ବସ୍କୁ ଭଙ୍ଗାରୁଜା କରାଯାଇଛି, ଭଗ୍ନ ଅବସ୍ଥାରେ ଆମ ବସ୍ଟି ରହିଛି। କିନ୍ତୁ ଏପଟେ ଯଦି ଦେଖିବା, ଅଟୋଟି ଯେଉଁ ରହିଥିଲା, ଅଟୋଟି ଯେତେବେଳେ ଟ୍ରାଫିକରେ ଛିଡ଼ା ହେଇଥିଲା ସେହି ସମୟରେ ହିଁ ଦୁର୍ଘଟଣା ଘଟିଥିଲା। ତ ଏଠି ପ୍ରଶ୍ନ ଉଠୁଛି ଯେ କେତେ ଦ୍ରୁତ ଗତିରେ ଥିଲା ଏ ଆମ ବସ୍ଟି ଯେ ଏତେ ବଡ଼।
ଏଥିର କାରଣ ହେଉଛି ଆଜ୍ଞା, ଡ୍ରାଇଭରର ପ୍ରକୃତ ଲାଇସେନ୍ସ ନାହିଁ। ସଠିକ ବୟସର ଡ୍ରାଇଭର ଲୋକକୁ ହିଁ ଗାଡ଼ି ଚଳନା କରିବାକୁ ଦିଆଯାଉ ନାହିଁ। ମଦ ପିଉଛନ୍ତି ନା ନାହିଁ, ନିଶା କରିଛନ୍ତି ନା ନାହିଁ, ଡ୍ୟୁଟି ପୂର୍ବରୁ ତାହା ଯାଞ୍ଚ କରାଯାଉ ନାହିଁ। ଏଠି ଆମର ବାଇକ୍ର ଗାଡ଼ି ପଲ୍ୟୁସନ୍ ଯାଞ୍ଚ ହେବ, ସେଠି ମୋ ବସ୍ ଡ୍ରାଇଭରର ଲାଇସେନ୍ସ ଯାଞ୍ଚ ନାହିଁ, ନିଶା କରୁଛି ନା ନାହିଁ ତାହା ଯାଞ୍ଚ ନାହିଁ। ପ୍ରତି ଷ୍ଟେଜରେ, ପ୍ରତି ଛକରେ, ଘରେ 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 ମାଡ଼ ପିଟି ହେଲା ଭଳିଆ ବର୍ତ୍ତମାନ ମୋ ବସ୍ ଆକ୍ସିଡେଣ୍ଟ କରିଚାଲିଛି। ତାର କିଛି ବିପତ୍ତି ନିଆଯାଉ ନାହିଁ। ଏଇଟା ଅନୁରୋଧ ଆମର। ମୋ ବସ୍ ଯେଉଁ ଆକ୍ସିଡେଣ୍ଟ କରିଲା ହେଉଛି, ବର୍ତ୍ତମାନ ଜୀବନ ଯାଉଛି, ତା ପ୍ରତି କିଛି ଆକ୍ସନ୍ ନିଆଯାଉ। ଏ ମୋ ବସ୍ ବନ୍ଦ କରାଯାଉ। ଏ ଟାଉନ୍ ସିଟି ଭିତରେ ବହୁତ ଗହଳି ହେଉଛି, ବହୁ ଆକ୍ସିଡେଣ୍ଟ ଆଜ୍ଞା କରୁଛନ୍ତି ମନ ଇଚ୍ଛା।
ଆପଣ ଶୁଣୁଥିଲେ ଲୋକଙ୍କ କଥା ଯେ ଉତ୍କ୍ଷିପ୍ତ ଲୋକେ ଅଛନ୍ତି। ଆମେ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନ ଅଛନ୍ତି, ଦେଖେଇବେ ଆପଣଙ୍କୁ ସେ ଅଟୋକୁ ଯେ ଅଟୋର କିପରି ଅବସ୍ଥା ରହିଛି। ଯେତେବେଳେ ଦୁର୍ଘଟଣା ଘଟିଥିଲା, ଗୋଟିଏ ବସ୍ ଆଗରେ ଠିଆ ହେଇଥିଲା, ସ୍କୁଲ ବସ୍ଟି, ଏବଂ ତା ପଛରେ ଅଟୋଟି ଥିଲା ଏବଂ ଅଟୋ ପଛକୁ ଆମ ବସ୍ ଆସି ଦୁର୍ଘଟଣା ଘଟାଇଥିଲା। ଏବଂ ଯଦି କହିବା, ସମସ୍ତ ଗାଡ଼ିକୁ ରେସ୍କ୍ୟୁ କରାଯାଇଛି ଏବଂ ସମସ୍ତ ଗାଡ଼ିକୁ ରେସ୍କ୍ୟୁ କରି ପୋଲିସ ତା ହେଫାଜତକୁ ନେଇଛି। କିନ୍ତୁ କୋଉଠି ନା କୋଉଠି ଇଏ ଚିତ୍ର ବିଚଳିତ କରୁଛି ଯେ କିପରି ଭାବରେ ଏତେ ବଡ଼ ଘଟଣା ଘଟିଲା ଆଉ କିପରି ଭାବରେ ବେପାରୁଆ ଭାବରେ ଗାଡ଼ି ଚାଳନା କରାଯାଉଥିଲା। ଆଜ୍ଞା, ଡ୍ରାଇଭର ମାନେ ବେପାରୁଆ ଗାଡ଼ି ଚାଳନା କରୁଛନ୍ତି।
ଇଏ ତ ସେମିତି ହେଉଛି, ପୋଲିସ ପ୍ରଶାସନକୁ ହିଁ କରିବା କଥା ସବୁ କିଛି। ଚେକିଂ ଠିକ୍ ସେ କରୁନାହାନ୍ତି, ମଦ ପିଇକିରି ଗାଡ଼ି ଚଲାଉଛନ୍ତି। ଏଠି ମେନ୍ ପ୍ରଶାସନ ଠିକ ନାହିଁ, କହିଲେ କି ଲାଭ ହେବ? ଲୋକ ହିଁ ମରିବେ।
ନିଶ୍ଚିତ ଭାବେ ଆଜ୍ଞା, କେତେ ବେପାରୁଆ ଭାବରେ ଗାଡ଼ି ଚଲାଯାଉଛି?
ବହୁତ ବେପାରୀ, ବିଶେଷ କରି ମୋ ବସ୍ ଆପଣ ଟ୍ରାଫିକ୍ ସେ ମାନିବାର ନାହିଁ। ମୁଁ ନିଜେ ବି ଅନୁତାପ୍ତ ମୁଁ ନିଜେ କରିଛି, କାଲି ପରଦିନ ବି ଅନୁତାପ୍ତ କରିଛି। ମୋ ବସ୍ ସିଗ୍ନାଲ ଛାଡ଼ି ନଥିବ, ସେ ଆଗେ ଚଢ଼ି ଆଗକୁ ପୁରା ପଳେଇ ଯାଉଥିବ। ତାଙ୍କର ବହୁତ ବେପରିଆ ଚାଳନା।
ଏଇ ଯୋଉ ଘଟଣା ଘଟିଲା, କୋଉଠି ନା କୋଉଠି ଗୋଟେ ନିରୀହ ଜୀବନ ଦେଇ ଚାଲିଗଲା।
ବହୁତ ବହୁତ କଷ୍ଟକର କଥା। ଏ ନିରୀହ ଜୀବନ, ଗୋଟେ ଫ୍ୟାମିଲିରେ ଗୋଟେ ଲୋକ ଚାଲିଗଲା ପରେ ସେ କେତେ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ଆଉ ସମସ୍ତେ ବି ଜାଣିଛନ୍ତି କେତେ ଟେନସନରେ ସେ ଅଛନ୍ତି, ଆମେ ଜାଣିପାରୁଛୁ। ତେଣୁ ବହୁତ ଇଏ ସରକାରର ଅବମାନନା ଆଉ ବିଶେଷ କରି ମୋ ବସର ଅବମାନନା।
ନିଶ୍ଚିତ ଭାବେ ଭାଇ, କେମିତି ଆପଣ ତ ଗାଡ଼ି ଚଲାଉଥିବେ ଭୁବନେଶ୍ୱରରେ, କେତେ ବିପଦ ସଂକୁଳ ଭାବରେ ଗାଡ଼ି ଚଲାଉଛନ୍ତି? ଏପଟେ ଯଦି ଦେଖିବା, ସପ୍ତାହ ଏ ଯୋଉ ସଡ଼କ ସୁରକ୍ଷା ମାସ ପାଳନ କରାଯାଉଛି।
ଶୁଣନ୍ତୁ, ବର୍ତ୍ତମାନ ଏ ସଡ଼କ ଯେଉଁ ଚାଲିଛି, ମାସ ଚାଲିଛି, ଏଇଟା ପ୍ରହସନ ପରିଣତ ହେଇଛି। ଏଠି ଆପଣ ଲକ୍ଷ୍ୟ କରନ୍ତୁ, ଡିସିପି, କମିଶନର ପୋଲିସର ପାଖାପାଖି 10 ଜଣ ଆଇଆଇସି, ଏସ୍ଆଇ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଏଠି କାହିଁକି ଅଛନ୍ତି ମୁଁ ବି କିଛି ବୁଝିପାରୁନି। ବର୍ତ୍ତମାନ ଗୋଟେ ଦୁଇ ଜଣ, ଦୁଇଟା ପିଲାଙ୍କର ଜୀବନ ଚାଲିଗଲା। ମୋ ବସ୍ ଆଜି ଇଏ ପ୍ରଥମ ଘଟଣା ନୁହଁ, ବାରମ୍ବାର ଏ ଘଟଣା ଘଟୁଛି। ତଥାପି ନା ମୋ ବସ୍ କର୍ତ୍ତୃପକ୍ଷ ଚେତୁଛନ୍ତି, ନା ସରକାର ଚେତୁଛନ୍ତି, ନା ଜନସାଧାରଣ ୟା ଭିତରେ ହନ୍ତସନ୍ତ ହେଉଛନ୍ତି। ବର୍ତ୍ତମାନ ଏ ଯେଉଁ ଡ୍ରାଇଭର ଜଣକ ଯିଏ ଚଲେଇଲେ, ବର୍ତ୍ତମାନ ତାକୁ ରେସ୍କ୍ୟୁ କରିକି ଆଉ ଗୋଟେ ଡ୍ରାଇଭରକୁ ଅଣାଯିବ, ସଙ୍ଗୀନ ଅଭିଯୋଗ ଆସୁଛି। ଏବଂ ସେ ଡ୍ରାଇଭର ମଦ ପିଇ ଗାଡ଼ି ଚଲାଉଥିଲେ। ଏଇଟା ଯାହା ସେ ବର୍ତ୍ତମାନ ତଥ୍ୟ ଆସୁଛି, ମଦ ପିଇ ଗାଡ଼ି ଚଲାଉଥିଲେ।
ନିଶ୍ଚିତ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ସିଧାସଳଖ ଅଭିଯୋଗ ଯେ ମଦ୍ୟପାନ କରି ଆମ ବସ୍ ଡ୍ରାଇଭର ଜଣକ ଗାଡ଼ି ଚଲାଉଥିଲେ, ଆଉ ଯାହାର ପରିଣାମ ଇଏ ଆପଣ ଦେଖୁଥିବେ, ଦୁଇ ଦୁଇଟି ନିରୀହ ଜୀବନ ଚାଲିଯାଇଛି। ଆଉ ଏପଟେ ଯଦି ଦେଖିବା ତେବେ ଗୋଟିଏ କଥା, ସଡ଼କ ସୁରକ୍ଷା ମାସ ପାଳନ କରୁଛି ଓଡ଼ିଶା ସରକାର, ଏବଂ ଏଠି ଯଦି ଦେଖିବା ଯେ କିପରି ଭାବରେ ଠିକ୍ ସେଇ ସମୟରେ ଯେତେବେଳେ ଗୋଟିଏ ପଟେ ଏଇଠୁ ମାତ୍ର କେଇ ବାଟ ରାମ ମନ୍ଦିର ପାଖରେ ସଡ଼କ ସୁରକ୍ଷା ମାସର ଗୋଟେ ବଡ଼ ବଡ଼ ଆଡ଼ଭର୍ଟାଇଜମେଣ୍ଟ ଲାଗିଛି, ବଡ଼ ବଡ଼ ପୋଷ୍ଟର ଲାଗିଛି, ସେଠି ଆଜି ଗ୍ରାଣ୍ଡ ସେଲିବ୍ରେସନ କରାଯାଉଥିଲା। ଠିକ୍ ସେଇ ସମୟରେ ଆଜି ଏପରି ଏକ ଘଟଣା ସମସ୍ତଙ୍କୁ ବିଚଳିତ କରିଛି। ଇଏ ଦେଖୁଛନ୍ତି ତା ପରର ଚିତ୍ର, ଯେତେବେଳେ ଘଟଣା ଟିକେ ଶାନ୍ତ ପଡ଼ିଛି ସେତେବେଳେ ଲୋକମାନେ କିପରି ଭାବରେ ଏଠି ନିଜ ଗନ୍ତବ୍ୟସ୍ଥଳକୁ ବାହାରିଛନ୍ତି। କିନ୍ତୁ ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ ଯେ ସୁରକ୍ଷିତ ତ ଆଜ୍ଞା? ଗାଡ଼ି ଧରି ଯେତେବେଳେ ଘରୁ ବାହାରୁଛନ୍ତି ସୁରକ୍ଷିତ ମଣୁଛନ୍ତି ତ?
ସାର୍, ସୁରକ୍ଷିତ ତ ନିଜେ ଏବେ ଏଇ ଯେଉଁ ଘଟଣା ଆପଣ ଏବେ ଦେଖୁଛନ୍ତି, ଏଠି ନା ଜନ ପ୍ରଶାସନ ଏଠି କ'ଣ କରୁଛି ତାର କିଛି ଠିକ୍ ଠିକଣା ନାହିଁ। ଦେଖନ୍ତୁ, ପୁରା ରୂପାଲି ଟ୍ରାଫିକ୍, ଯେଉଁଟାକି ବଡ଼ ଟ୍ରାଫିକ୍, ଏଠି ବହୁତ ସମସ୍ୟା। ଆପଣ ଦେଖିବେ ବେଳେବେଳେ ଗାଡ଼ି ଚାଲୁନଥିବ କିନ୍ତୁ ଟ୍ରାଫିକ୍ ବନ୍ଦ ହେବ, କିନ୍ତୁ ଏଠି ସବୁବେଳେ ଲାଇଟ୍କୁ ଦେଖିକି ଲୋକମାନେ ଚାଲୁଛନ୍ତି। ଏଠି ଟ୍ରାଫିକ୍ ପୋଲିସ ସେଠି ନ ରହି ଆସି ତାଙ୍କର ଘର କରାହେଇଛି। ଏଠି ଦେଖିପାରୁଥିବେ ଆପଣଙ୍କର କମିଶନରେଟ୍ ପୋଲିସ ସେଠି ବସିଥିବେ, କିନ୍ତୁ ମେନ୍ କେହି ଲୋକ ଏଠି ତାକୁ ପରିଚାଳନା କରିବାକୁ କେହି ନଥିବେ। ଆପଣ ପ୍ରାୟ ଟାଇମ୍, ଅଧିକାଂଶ ଟାଇମ୍ ଆପଣ ଏଠି ଦେଖିବାକୁ ଲକ୍ଷ୍ୟ କରୁଥିବେ, ଟୋଟାଲି ଟ୍ରାଫିକ୍ ପୋଲିସ ଆସିକି ଏପଟେ ବସିଥିବେ, କିନ୍ତୁ ଟ୍ରାଫିକ୍ ଚାଲିଥିବ। ଲୋକ ନଥିଲେ ବି ଟ୍ରାଫିକ୍ ଚାଲିଥିବ, ଲୋକ ଥିଲେ ବି ଟ୍ରାଫିକ୍ ଚାଲିଥିବ। ଏଇ ହେଉଛି ଆଜ୍ଞା ଆମ ଟ୍ରାଫିକ୍ ବ୍ୟବସ୍ଥାର। ଆଜି ହେଉଛି ସଡ଼କ ସୁରକ୍ଷା ଦିବସ ଉପରେ ପ୍ରଥମ ଦିନରେ ଆପଣ ଦେଖନ୍ତୁ କେଉଁ ଭଳିଆ ଏକ ଅଘଟଣ ଘଟିଗଲା ଆମ।
କୋଉଠି ନା କୋଉଠି କେତେ ସୁରକ୍ଷିତ ଆପଣ ଘରୁ ବାହାରିବା ପାଇଁ?
ଦେଖନ୍ତୁ, ଆଜିକା ଡେଟ୍ରେ ଲୋକ କେବେ ବି ସୁରକ୍ଷିତ ନୁହଁ। ଯେଉଁ ଭଳିଆ ଭାବରେ ଗାଡ଼ି ଚଲାଉଛନ୍ତି ଲୋକମାନେ, ଯେଉଁ ଭଳିଆ ଆକ୍ସିଡେଣ୍ଟ ହେଉଛି, ଘରୁ ବାହାରିବା ବି କଷ୍ଟକର ହେଇଗଲାଣି। ଗୋଟେ ଲୋକ ଯଦି ଗୋଟେ କାମକୁ ଯାଉଛି, ସେ ଆଉ ଫେରିବ କି ନାହିଁ ତାର ଠିକ୍ ଠିକଣା ମଧ୍ୟ ଏବେ ଆଉ ଦେଖିବାକୁ ମିଳୁନି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଘଟଣା। ଡିସିପି ସାର୍ ମଧ୍ୟ ଆମ ସହିତ ଅଛନ୍ତି। ସାର୍, ବର୍ତ୍ତମାନ କ'ଣ ରହିଛି?
ବର୍ତ୍ତମାନ ରାସ୍ତା ଓପନ୍ ଆମେ କରିଛୁ। ଆମର ତିନିଟା ଗାଡ଼ି ସିଜ୍ ହେଇଛି, ଗୋଟେ ଅଟୋ और ଦୁଇଟା ବସ୍ ସିଜ୍ ହେଇଛି। ସେ ଦୁଇଟା ଇମୋବାଇଲ୍ ଥିଲା, ତ ତାକୁ ଆମେ କ୍ରେନ୍ ଡାକିକି ନେଇକି ଯାଇଛୁ। ତ ରାସ୍ତା ବର୍ତ୍ତମାନ ଓପନ୍ ହେଇଯାଇଛି ପୁରାପୁରି। अब ଆମେ ସିସିଟିଭି ଦେଖିବୁ କି କାହାର ଭୁଲ ରହିଛି ଏଥିରେ, और ଯାହାର ବି ଭୁଲ ଅଛି ଆକ୍ସିଡେଣ୍ଟରେ ତାର ଅଗେନ୍ଷ୍ଟରେ ଆକ୍ସନ୍ ନିଆଯିବ। ଆପଣଙ୍କର ମାଧ୍ୟମରେ ଲୋକମାନେ ସାମ୍ନାରେ ବି ସତ୍ୟକୁ ବାହାର କରାଯିବ। ଇଞ୍ଜର୍ଡ ପର୍ସନ୍ ଯେଉଁ ଅଛନ୍ତି ସେମାନେ ହସ୍ପିଟାଲରେ ଅଛନ୍ତି। ଜଣେ ଆଉ ଇଞ୍ଜର୍ଡ ପର୍ସନ୍ ଲାଷ୍ଟ ରହିଯାଇଥିଲେ, ତାକୁ ପୁଲିସ ଗାଡ଼ିରେ ଆମେ ନେଇକି ଯାଇଛୁ। जो भी अपडेट ଆସିବ ହସ୍ପିଟାଲରୁ ସେଟା ବି ଖୁବ୍ ଶୀଘ୍ର
କେତେ ଜଣ ଇଞ୍ଜର୍ଡ, କେତେ ଜଣ ମୃତ ବର୍ତ୍ତମାନ?
ବର୍ତ୍ତମାନ ଯେଉଁ ଖବର ଅଛି, ତିନି ଲୋକ ଇଞ୍ଜର୍ଡ ଅଛନ୍ତି। ଦୁଇ ଆଗରୁ ଯାଇଥିଲେ, ଜଣେ ପରେ ଯାଇଛନ୍ତି। ତାଙ୍କର ଯେଉଁ ବି ହେଲ୍ଥ ଅପଡେଟ୍ ରହିବ ସେଟା ଆମେ କିଛି ସମୟ ପରେ ଆପଣମାନଙ୍କୁ ଜଣାଇବୁ। Thank you.
ଆଜ୍ଞା, ଡ୍ରାଇଭର ଫେରାର ହେଇଥିବା କଥା କୁହାଯାଉଛି।
ଯେ ଡ୍ରାଇଭର ମତଲବ ସ୍ୱାଭାବିକ ଅଛି କି ଲୋକମାନେ ଭୟରୁ ଫରାର ହେଇଛନ୍ତି, କିନ୍ତୁ ସେ କୋଉଠି ଯିବ? ଆମେ ତାକୁ ଯଦି ତାର ଭୁଲ ରହିଛି, ସିସିଟିଭିରେ ଫୁଟେଜ ଜଣାପଡ଼େ ତାଙ୍କର ଭୁଲ ଅଛି, ତାହେଲେ ନିହାତି ଆରେଷ୍ଟ କରାଯିବ।
ବାରମ୍ବାର ଆମ ବସ୍ ଏଭଳିଆ ଦୁର୍ଘଟଣା ଘଟାଉଛି, ଆପଣ କୌଣସି ଗୋଟେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ କି କ୍ରୁଟକୁ କିଛି ଚିଠି ଲେଖିବେ କି?
ସେଟା ନିହାତି, ଯେତେବେଳେ ବି ଯେଉଁ ବି ଆକ୍ସିଡେଣ୍ଟ ହେଉଛି, ଯାହାର ବି ଭୁଲ ରହୁଛି, ଆମେ ଆକ୍ସନ୍ ନେଉଛୁ, ଆରେଷ୍ଟ କରୁଛୁ। ଆଗରୁ ମୋ ବସ୍ ଡ୍ରାଇଭର ମାନରେ ଗୋଟେ ସଚେତନତା ଗୋଟେ କାର୍ଯ୍ୟକ୍ରମ ବି କରାଯାଇଥିଲା କମିଶନରେଟ୍ ପୁଲିସ ତରଫରୁ। ଯଦି ଦରକାର ପଡ଼ିଲେ, ଇଏ ଆକ୍ସିଡେଣ୍ଟରେ ଯଦି ଜଣା ପଡ଼ିଲା ତାଙ୍କର ଭୁଲ ରହିଛି, ତାହେଲେ ଆମେ ସେ ସଚେତନତା ପ୍ରୋଗ୍ରାମ ମଧ୍ୟ କରିବୁ। ବହୁତ ଷ୍ଟେପ୍ସ ନିଆଯାଇଛି ମୋ ବସ୍ ସିନିୟର ମାନେ ତରଫରୁ ବି, ଷ୍ଟାଫ୍ ତରଫରୁ ବି, ତ ସେଟାକୁ और ସୁଦୃଢ଼ କରାଯିବ।
ଆପଣ ବି ଦେଖିଥିବେ ସୋସିଆଲ ମିଡ଼ିଆ ଆଉ ଲୋକଙ୍କ ପାଖରେ ବହୁତ ଜଣ ଟ୍ରୋଲ୍ କରୁଛନ୍ତି ଯେ ପୋଲିସ ପ୍ରକୃତରେ ଆକ୍ସିଡେଣ୍ଟ ପରେ କାର୍ଯ୍ୟାନୁଷ୍ଠାନ ନେଉନି, ଯୋଉଥିପାଇଁ କି ଏଭଳିଆ ଉତ୍ପାତ ବଢୁଛି ଡ୍ରାଇଭରମାନଙ୍କର।
ନାଇଁ, ସବୁ କେସ୍ରେ ଆକ୍ସନ୍ ନିଆଯାଉଛି, ଆପ୍ରୋପ୍ରିଏଟ୍ ଆକ୍ସନ୍, ଲିଗାଲ ଆକ୍ସନ୍ ଯାହା ରହୁଛି, ଷ୍ଟ୍ରିକ୍ଟରୁ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯାଉଛି। ଇଭନ୍ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି କି ଗୋଟେ ଆକ୍ସିଡେଣ୍ଟ କେସ୍ରେ ଆମେ କଲପେବଲ୍ ହୋମିସାଇଡ଼୍ରେ ଲୋକକୁ ଆରେଷ୍ଟ କରିକି ପଠାଇଛୁ। ଯେଉଁ ପିଲାମାନେ ସମସ୍ତ ମାନେ ଥିଲେ ଗାଡ଼ିରେ, ସମସ୍ତ ମାନଙ୍କୁ ଆରେଷ୍ଟ କରିକି କଲପେବଲ୍ ହୋମିସାଇଡ଼୍ରେ ଷ୍ଟ୍ରିକ୍ଟ ଆକ୍ସନ୍ ନେଇକି ଆମେ ଜେଲ୍ ପଠାଇଛୁ। ତ ଆକ୍ସନ୍ରେ କେବେ କୌଣସି କମି ନାହିଁ, ସବୁବେଳେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯାଉଛି ନା।
ଟ୍ରାଫିକରେ ଯେତେବେଳେ ଛିଡ଼ା ହେଇଛନ୍ତି, ପଛପଟୁ ଆସିକି ଧକ୍କା ଦେଇଦେଉଛି। It's ମାନେ ଏଇଟା ପୁରା କହିବା ଯେ ରେକଲେସ୍ ଡ୍ରାଇଭିଂ ନିହାତି କହିବ, ମାନେ ଲୋକମାନେ ଯେତେବେଳେ ଇଏ କରୁଛନ୍ତି।
ନିହାତି ଆମେ ଆପଣଙ୍କର କହିବା ଅନୁସାରେ ସିସିଟିଭି ଫୁଟେଜ ଖୁବ୍ ଶୀଘ୍ର ଦେଖିଦେବୁ ଆଉ ତା ଭିତରେ ଯାହା ବି ଜଣାପଡ଼ିବ ଆପଣମାନଙ୍କୁ ବି ଜଣାଇବୁ और ସେ ସିସିଟିଭି ଫୁଟେଜ ଅନୁସାରେ ଆମେ ଫର୍ଦର ଆକ୍ସନ୍ କରିବୁ। ଠିକ୍ ଅଛି।
ଆଣ୍ଡ ଏଗେନ୍ ଆମ ଯେତେବେଳେ ଆକ୍ସିଡେଣ୍ଟ କରୁଛନ୍ତି, ଆପଣଙ୍କ ତରଫରୁ ମଧ୍ୟ ସଚେତନତା କରାଯାଉଥିଲା, ତାପରେ ବି କିଛି କାମ ଦେଉନି।
ଲାଷ୍ଟ କ୍ୱେଶ୍ଚନ। ହଁ। ସେଟା ଗତ ବର୍ଷ ହେଇଥିଲା, ସବୁ ଡ୍ରାଇଭର ମାନଙ୍କୁ ଡାକିକି ସଚେତନତା କରାଯାଇଥିଲା और ଅନରେବଲ ହାଇକୋର୍ଟରେ ବି ବହୁତ ନିର୍ଦ୍ଦେଶ ରହିଥିଲା, ତାକୁ ନେଇକି ବି ବହୁତ ଷ୍ଟେପ୍ସ ନିଆଯାଇଛି। ତ ଇଏ ଆକ୍ସିଡେଣ୍ଟରେ ପ୍ରକୃତରେ କେମିତି ହେଇଛି, କାହାର ଭୁଲ ଅଛି, ସେ ସବୁକୁ ଆନାଲିସିସ୍ କରାଯିବ और ତାକୁ ନେଇକି और କରେକ୍ଟିଭ ଷ୍ଟେପ୍ସ ନିଆଯିବ और ଆକ୍ସନ ବି ଷ୍ଟ୍ରିକ୍ଟ କରାଯିବ ଯାହାର ବି ଭୁଲ ଥିବ ସେଥିରେ।
ଡେଥ୍ ନମ୍ବର?
ବର୍ତ୍ତମାନ ସୁଦ୍ଧା ତାକୁ ନେଇକି ଆଧିକାରିକ ପୁଷ୍ଟି ନାହିଁ, କିଛି ଅପଡେଟ୍ ନାହିଁ। ଯାହା ବି ଅପଡେଟ୍ ରହିବ, ଖୁବ୍ ଶୀଘ୍ର ଆମେ ଆପଣମାନଙ୍କୁ ଜଣାଇଦେବୁ। Thank you. ମୁଁ ବି ଆପଣଙ୍କର ବେଳିଆ ଜଷ୍ଟ ଆସିଥିଲି। ରାସ୍ତା କ୍ଲିୟର କରାଇବାରେ ମୁଖ୍ୟ ଫୋକସ୍ ରହିଲା, ଯେହେତୁ ପୁରା ଜାମ୍ ଲାଗିଯାଇଥିଲା। ତାପରେ ତିନି ତିନିଟା ଗାଡ଼ି ରାସ୍ତା ଉପରେ ଥିଲା, ତ କ୍ଲିୟର କରାଇବା ଉପରେ ଫୋକସ୍ ଥିଲା। ଅଭି ତଦନ୍ତ କରିକି ଆମେ ଖୁବ୍ ଶୀଘ୍ର ଆପଣମାନଙ୍କୁ ଅପଡେଟ୍ ଦେଇଦେବୁ। ଠିକ୍।